ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଅଦଳବଦଳ କରିଛନ୍ତି। 32 ଜଣ ଅଧିକାରୀ ବଦଳିଛନ୍ତି। ଏଥିରେ 13 ଜଣ ଓଡ଼ିଆ ପ୍ରଶାସନିକ ସେବା ଅଧିକାରୀ ଥିବାବେଳେ 17 ଜଣ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଓ 2 ଜଣ ଓଡ଼ିଆ ମ୍ୟୁନିସିପାଲ ସେବା ପାହ୍ୟାର ଅଧିକାରୀ ଅଛନ୍ତି। କେନ୍ଦୁଝର ଏଡିଏମ୍ ଥିବା ଆଲୋକ କୁମାର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ନୂଆ ନିଯୁକ୍ତି ମିଳିଛି। ବାରିପଦାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ମଧୁସ୍ମିତା ସାମନ୍ତରାୟଙ୍କୁ ବିଏମ୍ସିରେ ଡେପୁଟି କମିଶନର ଭାବରେ ନୂଆ ନିଯୁକ୍ତି ମିଳିଛି। ଚୌଦ୍ୱାର ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କୁ ବାରିପଦା ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଉତ୍ତରାଞ୍ଚଳ ଆରଡିସି ଅଫିସରେ ସହକାରୀ ସଚିବ ଥିବା ପ୍ରଦତ୍ତ କୁମାର ସାହୁଙ୍କୁ କାମାକ୍ଷାନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଭୁବନ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରାଙ୍କୁ ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଉଦଳାର ସବ୍ ରେଜିଷ୍ଟ୍ରାର ହେମନ୍ତ କୁମାର ସିଂଙ୍କୁ ଜଳେଶ୍ୱର ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ, ମାଲକାନଗିରିର ଉପଜିଲ୍ଲାପାଳ ଅଫିସରେ ସହକାରୀ ଜିଲ୍ଲାପାଳ ଭାବେ ଅବସ୍ଥାପିତ ପ୍ରସନ୍ନ କୁମାର ପାଢ଼ୀଙ୍କୁ ଗୁଡାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଗୁଡାରୀ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଗୁଣପୁର ପୌରାଞ୍ଚଳକୁ ବଦଳି ହୋଇଛନ୍ତି। ଉମରକୋଟ ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ବେଲଗୁଣ୍ଠା ଏନ୍ଏସିକୁ ବଦଳି କରାଯାଇଛି। ସେହିପରି ଭାବେ ସୁକିନ୍ଦାର ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଆଠଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହାଙ୍କୁ ତାଳଚେର ପୌରାଞ୍ଚଳକୁ ବଦଳି କରାଯାଇଛି। ସରୋଜ କୁମାର ଆଚାର୍ଯ୍ୟଙ୍କୁ କଟକ ମହାନଗର ନିଗମ ଡେପୁଟି କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ବିଏମ୍ସିରେ ଡେପୁଟି କମିଶନର ଥିବା ଅଶୋକ କୁମାର ଲେଙ୍କାଙ୍କୁ କଟକ ମହାନଗର ନିଗମକୁ ବଦଳି କରାଯାଇଛି। ସେହିପରି ନୂଆପଡ଼ାର ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଳିଆ ଉମରକୋଟ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।